କାଳବୈଶାଖୀ। କାଳବୈଶାଖୀରେ ପୁରୀ ଜିଲ୍ଲାର ବିଭିନ୍ନ ଗ୍ରାମ ପ୍ରଭାବିତ। କୁଆପଥର ବର୍ଷା ମାଡ଼ରେ ଘରୁ ବାହାରି ପାରୁନାହାନ୍ତି ଜନସାଧାରଣ। ଘଣ୍ଟା ଘଣ୍ଟା ଧରି ପବନ ସହିତ ବରଫ ବର୍ଷା ଜାରି ରହିଛି। ପିପିଲି ଚନ୍ଦ୍ରାଦେଇପୁର ଅଞ୍ଚଳରେ ଅନେକ ପନିପରିବା ଚାଷୀ କ୍ଷତିଗ୍ରସ୍ତ ହେବା ସହ କୁକୁଡ଼ା ଚାଷୀ ବିଭୀଷଣ ପରିଡ଼ାଙ୍କ କୁକୁଡ଼ା ଘର ମାଟିରେ ମିଶି ଯାଇଥିବା ସୂଚନା ମିଳିଛି। ଏହା ଭିତରେ ଏକ ଦୁଃଖ ଖବର ପିପିଲିରେ ଚହଳ ପକାଇ ଦେଇଛି। ପିପିଲି ତେଇଶିପୁର ପଞ୍ଚାୟତ ପୋଡ଼ଙ୍ଗ ଗ୍ରାମର ଗୁରୁ ସାହିର ଜାପାନୀ ଗୁରୁଙ୍କ ବୟସ 29। ଜାପାନୀ ଗୁହାଳକୁ ଗାଈକି ଖାଇବାକୁ ଦେବାବେଳେ ହଠାତ୍ କାଳବୈଶାଖୀର ବଜ୍ରପାତରେ ଗୁରୁତର ହୋଇଥିଲେ। ଜାପାନୀକୁ ସ୍ଥାନୀୟ ଲୋକେ ଦୌଡ଼ି ଆସି ମଙ୍ଗଳପୁର ଡାକ୍ତରଖାନା ନେଇଥିଲେ। ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଥିଲେ। ଏହାପରେ ଏ ଖବର ପିପିଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ହଠାତ୍ କାଳବୈଶାଖୀ ଆସିଲା ତ ଘର ଭାଙ୍ଗିଦେଲା। ଆଉ ଆମ ଘର କୁକୁଡ଼ା ଘର ଇଏ।
କେଉଁ ଘର ଏଇଟା? କ'ଣ କେତେ ସବୁ ମରିଛନ୍ତି?
2000 ଛୁଆ ଛଡ଼ା ହେଇଥିଲେ ତ ସେ ସବୁ ମରିଯାଇଛନ୍ତି। ତା ଘର ତ ସବୁ ମାଟିରେ ମିଶିଯାଇଛି, ଆଉ କ'ଣ କରିବୁ?
କ'ଣ ଘର କ'ଣ ହେଇଛି ସବୁ? ଓହୋ। କ'ଣ ଏବେ କିଏ କ'ଣ କହିବେ ସରକାର, କ'ଣ ଜଣେଇବେ?
ଫାର୍ମ ବାଲା ଆସି ଦେଖୁଛନ୍ତି, ଆଉ ସରକାର ଯଦି କିଛି ସହାୟତା ଦେବେ ଘର କରିବୁ, ନହେଲେ ନାହିଁ, ଆମେ ଆଉ କ'ଣ କରିବୁ?
ସରକାର କ'ଣ?
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plus, maximum technology, minimum price.
Maxtech Plast, Pipes and Fittings.